ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ହେଉଛି, ଆଜି ତ ହେଉଛି ଏକରେ ସଣ୍ଡେ ଅଛି ଆଣ୍ଡ ଭଲ ଏଠି ପାଗ ବି ଦେଇଛି। ତ ଆମେ ଡିସାଇଡ଼୍ କରିଛୁ, ମତଲବ କି 5-6 ଜଣ ଫ୍ୟାମିଲି ମିଶିକି ଏଠି ଥିବା ସେଣ୍ଟର ଆଇଲ୍ୟାଣ୍ଡକୁ ଆମେ ଯିବୁ ଆଜି ବୁଲିବା ପାଇଁ। ତ ସେଣ୍ଟର ଆଇଲ୍ୟାଣ୍ଡରେ ଆମେ କ'ଣ କ'ଣ ସବୁ କରୁଛୁ, କ'ଣ କ'ଣ ମଜାମସ୍ତି କରୁଛୁ, ଦିନ ସାରା ଆମର ଆଜି କେମିତି କେମିତି ଯାଉଛି, ଆଜିର ବ୍ଲଗ୍ଟି ହେଉଛି ସେଇଆ। ତ ଏବେ ଆମେ ଯିବୁ, ଗାଧେଇ ପାଧେଇ ରେଡ଼ି ହେବୁ, ବାହାରିବୁ। ତ ଚାଲନ୍ତୁ ଯିବା ଆଜି ଏବେ ସେଣ୍ଟର ଆଇଲ୍ୟାଣ୍ଡ ଆଜି ବୁଲିବାକୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଚାଲନ୍ତୁ ଏବେ ଯିବା, ରେଡ଼ି ହେଇଯିବା। ତା ଆଗରୁ ମୁଁ ଦେଖେଇ ଦେଉଛି ଆମେ ଆଜି ବାଲକୁନିରେ କେଉଁ କେଉଁ ଗଛ ସବୁ ଲଗେଇଛୁ। ଚାଲନ୍ତୁ, ଏଇଟା ଗୋଟେ ଲଗା ହେଇଛି, ଏଇଟା ଗୋଟେ ଶୋ ଗଛ, ଏମିତି ସବୁ ଫୁଲ ଗଛ ସବୁ ଲାଗିଛି। ସେଇଟା ହେଉଛନ୍ତି ତୁଳସୀ ଗଛ। ଆମ ଓଡ଼ିଆମାନେ କ'ଣ, ଯୁଆଡ଼େ ବି ଗଲେ, ଯେଉଁଠି ବି ରହିଲେ ଫୁଲ ଗଛ ଲଗେଇବୁ, ଫୁଲ ହେଲେ ଠାକୁରଙ୍କୁ ଚଢ଼ା ହେବ। ତ ଏଠି ତ ୱିଣ୍ଟରରେ ତ ସ୍ନୋଫଲ୍ ହେଉଥାଏ, ତ କିଛି ଗଛ ବି ଲଗା ହେଇପାରେନି। ତ ଏବେ ତ ସମର ଟାଇମ୍ 3-4 ମାସ ଏବେ ରହିବ, ତ ସେଇ ହିସାବରେ ଆମେ ଏବେ କିଛି ଲଗେଇ ଦେଇଛୁ ପ୍ଲାଣ୍ଟ ବଗେରା। ତ ଏବେ ଡେରି ନ କରିକି ଚାଲନ୍ତୁ ଏବେ ରେଡ଼ି ହେଇକି ବାହାରି ଯିବା ସେଣ୍ଟ୍ରାଲ ଆଇଲ୍ୟାଣ୍ଡକୁ। Let's go.
Ready ହେଇକି ବାହାରିକି ପଳେଇ ଆସିଲୁଣି। ଚାଲିକି ଆସିଲୁ, ଦେନ୍ ଚାଲିଲା ପରେ ଟ୍ରେନ୍, ଟ୍ରେନ୍ ପରେ ଏଗେନ୍ ଚାଲିକି ଚାଲିକି ଆସିଲା ପରେ ଆଇଲ୍ୟାଣ୍ଡରେ ଏବେ ଲାଇନ୍, ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କାଟିଲୁ। ଏଣ୍ଡ ଏବେ ଫେରି ପାଇଁକୁ ଆମେ ସବୁ ୱେଟ୍ କରୁଛୁ। ତା ଭିତରେ ମୋ ବାବୁ ପଡ଼ିଗଲା ଯେ ତା'ର କାନ୍ଦ ଷ୍ଟାର୍ଟ ହେଇଗଲା। ତାପରେ ୱେଟ୍ କରି କରି ଲାଷ୍ଟରେ ଯାଇକି ଆସିଲା, 12:50ରେ ଯାଇକି ଆସିଲା ଫେରି। ଏବେ ସବୁ ଏଣ୍ଟ୍ରି କରୁଛୁ ଫେରିକୁ। ଆଣ୍ଡ ଏଇ ଫେରି ଆକ୍ଚୁଆଲି, ଏଇ ଫେରିରେ ଯେତେବେଳେ ମତଲବ କି ଇସ୍କନ ମନ୍ଦିରରେ ଯେତେବେଳେ ରଥଯାତ୍ରା ହୁଏ, ମୁଁ ଆପଣଙ୍କୁ ଦେଖେଇବି ରଥଯାତ୍ରା ଟାଇମ୍ରେ ଏଇ ଫେରିରେ ରଥ ଯାଆନ୍ତି, ମାନେ ପ୍ରଭୁ ଯାଆନ୍ତି ସେଣ୍ଟ୍ରାଲ ଆଇଲ୍ୟାଣ୍ଡକୁ, 2 ଦିନ ସେଠି ରୁହନ୍ତି, ସେଠି କୀର୍ତ୍ତନ ବଗେରା ସବୁ ହୁଏ, ତାପରେ ପୁଣି ରିଟର୍ଣ୍ଣ କରନ୍ତି ଏଇ ଫେରିରେ ଇସ୍କନ ମନ୍ଦିରକୁ। ତ ମୁଁ ଆପଣଙ୍କୁ ସେ ବ୍ଲଗ୍ଟା ଯେବେ ହେବ ରଥଯାତ୍ରା ଟାଇମ୍ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଚଢ଼ିଗଲୁ ଫେରିରେ ସମସ୍ତେ, ଏବେ ଷ୍ଟାର୍ଟ ହେବ ଫେରି। ମୋ ପୁଅ ତ ଟିକେ ଡରୁଥିଲା ପାଣିକି ଦେଖିକି ଫାଷ୍ଟ ଫାଷ୍ଟ, ତାପରେ ଆମ ଦୁଇ ଜଣଙ୍କୁ ଟିକେ କୁଣ୍ଢେଇ ପକେଇଲା। ତାପରେ ଯେମିତି ଦେଖିଲା ତା ଫ୍ରେଣ୍ଡସ୍ ମାନେ ସବୁ ଏନ୍ଜୟ କରୁଛନ୍ତି, ତାପରେ ବି ତା ଡର ଟିକେ ଛାଡ଼ିଗଲା। ଦେଖନ୍ତୁ ଭ୍ୟୁ ତାର କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି 15 ମିନିଟ୍ 20 ମିନିଟ୍ର ଫେରି ପରେ ଆମେ ପହଞ୍ଚିଗଲୁ ସେଣ୍ଟ୍ରାଲ ଆଇଲ୍ୟାଣ୍ଡରେ। ପହଞ୍ଚି ପହଞ୍ଚିକା ଅଲରେଡ଼ି ହେଇଗଲାଣି 1:30, 1:30 ପାଖାପାଖି ଯେମିତି ହେଇଗଲାଣି। ଚାଲି ଚାଲିକା ଗୋଟେ ଭାବିଲୁ ଗୋଟେ ପ୍ଲେସ୍ରେ ଯାଇକି ବସିକି ଫାଷ୍ଟ ଛୁଆମାନଙ୍କୁ ଖୁଆଇଦେବୁ, କାହିଁକି ନା ଛୁଆମାନଙ୍କୁ ଅଲରେଡ଼ି ଭୋକ କଲାଣି। ତ ଆମେ ପହଞ୍ଚିଗଲୁ, ପହଞ୍ଚିକି ଖାଇବା ଷ୍ଟାର୍ଟ କରିଦେଲୁ। ଫାଷ୍ଟ ଛୁଆମାନଙ୍କୁ ଖୁଆଇଲୁ, ତାପରେ ଛୁଆମାନେ ଆମକୁ ଖୁଆଇଲା ଭିତରେ ବାବୁମାନେ ଯାଇଥିଲେ ଆମମାନଙ୍କ ପାଇଁକା କିଛି ଆଣିବା ପାଇଁ ଖାଇବା। ତ ଗୋଟେ କ'ଣ ବାହୁବଲି ରୋଲ୍ ଯାହାକୁ କୁହନ୍ତି, ତ ସେ ସବୁ ଆଣିକି ଆସିଲେ। ଆସିଲା ପରେ ଆମେ ଖାଇଲୁ। ଖାଇଲା ପରେ ଟିକେଟ୍ କାଟିଲୁ ପାର୍କ ପାଇଁକା, ଏସବୁ ରାଇଡ଼୍ ପାଇଁକା ଛୁଆମାନଙ୍କ ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ପରେ ଦେଖୁନାହାନ୍ତି ଡୁଡୁ ତା ଫ୍ରେଣ୍ଡସ୍ମାନଙ୍କ ସହିତ କେମିତି ବସିକି ସବୁ ଏନ୍ଜୟ କରୁଛି। ତ ଏଇଟା ହେଉଛି ଖାଲି ଛୁଆମାନେ ବସିପାରିବ, ଏଇଥିରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ ବସିପାରିବେ। ଯେଉଁମାନେ 4 ବର୍ଷର 5 ବର୍ଷରୁ ତଳକୁ ଅଛନ୍ତି, ତାଙ୍କମାନଙ୍କ ସହିତ ବସିପାରିବେ ଯିଏ ହେଲେ ଜଣେ ପ୍ୟାରେଣ୍ଟସ୍। ତ ଏଠି ସବୁ ଛୁଆମାନେ ତାଙ୍କ ବାପା ମାଆଙ୍କ ସହିତ ଗଲେ, ଆମେମାନେ ବାହାରେ ୱେଟ୍ କରିକି ସେମାନଙ୍କର ଭିଡ଼ିଓ ହିଁ ବନାଉଥିଲୁ। ତାପରେ ଏଇଟା ସରିଲା ପରେ ଆମେ ଗଲୁ ଏବେ ଟ୍ରେନ୍ ରାଇଡ଼୍କୁ। ତ ଟ୍ରେନ୍ ରାଇଡ଼୍ କରିସାରିଲା ପରେ, ଟ୍ରେନ୍ ରାଇଡ଼୍ କରି ସାରିଲା ପରେ ନୁହେଁ, ଆକ୍ଚୁଆଲି ଟ୍ରେନ୍ ରାଇଡ଼୍କୁ କଲା ପରେ ଦେଖନ୍ତୁ ତା ଭିତରେ କେତେ ଏନ୍ଜୟ ଆମେ କରୁଛୁ। ସାଇଡ଼୍ ବଗେରାର ଭ୍ୟୁ ସବୁ, ଟ୍ରେନ୍ ଆକ୍ଚୁଆଲି ଯେତେ ସବୁ ପାର୍କର ସବୁ ଏରିଆ ଅଛି, ସେଇ ସବୁ ଟ୍ରାକ୍ ତାର ଦେଇ ଦେଇ ଯାଉଥିଲା। ତା ସାଇଡ଼୍ର ଭ୍ୟୁ ତୁମେ ଏନ୍ଜୟ କରିପାରିବ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି ସବୁ। ତାପରେ ଏନ୍ଜୟ କଲା ଭିତରେ ଉପରେ ଦେଖନ୍ତୁ ଯେଉଁ ସ୍କାଏ ରାଇଡ଼୍ ଯାଉଛି, ଆମେ ବି ସେ ସ୍କାଏ ରାଇଡ଼୍କୁ ଯିବୁ ଆକ୍ଚୁଆଲି। ଏବେ ତା'ର ଭ୍ୟୁ ସବୁ ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏବେ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଏହା ଭିତରେ ଏବେ ଗୋଟେ ଦେଖନ୍ତୁ ଟନେଲ୍। ଟନେଲ୍ ଆସିଲା ଭିତରେ ସମସ୍ତେ କେତେ ସବୁ ଚିଲଉଛନ୍ତି, ଚିଲେଇ ଚିଲେଇ ମଜାମସ୍ତି ତା'ର ସବୁ ନେଉଛନ୍ତି, ଯେମିତି ଛୁଆମାନଙ୍କୁ ଡର ନ ଲାଗିବ। ପୁରା ଏଣ୍ଟାୟାର ପାର୍କ ଆକ୍ଚୁଆଲି ଅଛି। ଏଣ୍ଟାୟାର ପାର୍କରେ ସେମାନେ ଏଇଟା ବୁଲେଇବେ ଆମମାନଙ୍କୁ। ତାପରେ ଏଇଟା ସରିଲା ପରେ ଆମେ ଏବେ ଗଲୁ ୱାଟର ରାଇଡ଼୍ କରିବା ପାଇଁ। ଏଇଠି ତ ମୋ ଡୁଡୁ ପୁରା ଏନ୍ଜୟ କଲା।
ତମେ ଟିକେ ଫୋନଟା ଧରିଲେ ହେଇନଥାନ୍ତା।
ଗୋଡ଼ सीधा करके रखा।
ଆଗକୁ।
हाँ।
ବାବା, ତମେ ୟା ଉପରେ ଗୋଡ଼। चलो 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 चलो, वन टू, गुड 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 गुड। अरे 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 अरे, ओ ओ बाबू बाबू, क्या करता क्या?
ଟିକେ ଓଦା ହେଇଗଲା ପରେ ପୁଅର ଟିକେ ଡ୍ରେସ୍ଟା ତାର ଚେଞ୍ଜ କରିଦେଲୁ ୱାଟର୍ ରାଇଡ଼୍ କରିସାରିଲା ପରେ। ତାପରେ ଏବେ ଆସିଲୁ ଆମେ ଲାଇନ୍ରେ ଛିଡ଼ା ହେଲୁ ସ୍କାଏ ରାଇଡ଼୍ ପାଇଁକା, କାହିଁକି ନା ଏକରେ ତ ୱିକେଣ୍ଡ ଅଛି, ତାପରେ ଲୋକମାନଙ୍କର ଲମ୍ବା ଲାଇନ୍, କାହିଁକି ନା ସମର ଟାଇମ୍।
ଏବେ କାହିଁକି ନା ତିନି ଜଣଙ୍କୁ ଆଲାଉ କରୁନାହାନ୍ତି, ଛୁଆମାନଙ୍କ ସହିତ ଅଲଗା ଅଲଗା କରିବାକୁ ପଡ଼ୁଛି ଦୁଇ ଜଣଙ୍କୁ, ସେଥିପାଇଁକା ମୋ ପଛରେ ଆଉ ବାପ ପୁଅ ସେଇଠି ଆଗରେ ଯାଉଛନ୍ତି। ତିନି ଜଣଙ୍କୁ ଏଠି ବସିବାକୁ ଦଉନାହାନ୍ତି, କ'ଣ ହିଁ କରିବା, ଅଲଗା ଅଲଗା ଯିବାକୁ ପଡ଼ିଲା। ଦୀକ୍ଷା, ହାଇ। भैया, भैया, हाय तो बोल दो। मीरा ना, ହାଇ ହାଇ। ଏଇଟା ହେଉଛି ସ୍କାଏ ଲାଇନ୍ ଟରଣ୍ଟୋର। ସି, ଏବେ ଆମେ ସ୍କାଏ ରାଇଡ଼୍ରେ ବସୁଛୁ। And the view ton ଟଣ ଟଣ। ଏଇଠି ଜୁଜୁ ଆଉ ତା ବାପା ଆଗରେ ଯାଇଛନ୍ତି, କାହିଁକିନା ଏଠି ତିନି ଜଣଙ୍କୁ ଆଲାଉ ନାହିଁ ବସିବା ପାଇଁ। ତ ସେ କହିଲା କି ମୋ ପାପା ପାଖରେ ବସିବି, ଆଣ୍ଡ ମୁଁ ଏଠି ଏକା ବସିଛି। ଡୁଡୁ ବାବୁ, ବାବୁ ଏଇଠି ବାବା, ହେଇ ହାଇ ବାବୁ। ମାନେ ପଳେଇଲେ ଆଗେ ଆଗେ ନା ମୋ ଟର୍ନ ଇଏ।
ସ୍କାଏ ରାଇଡ଼୍ କରିସାରିଲା ପରେ ଏବେ ହେଉଛି ଛୁଆମାନଙ୍କ ଟାଇମ୍। ଖାସ୍ କରି ଆମେମାନେ ତ ଯାଇଛୁ ପାର୍କଟା ଖାସ୍ କରି ହେଉଛି ଛୁଆମାନଙ୍କ ଟାଇମ୍। ଛୁଆମାନଙ୍କ ପାଇଁ ସବୁ ଏସବୁ ରାଇଡ଼୍ ବଗେରା କରାହେଇଛି, ବେଶୀ ଆଡଲ୍ଟସ୍ ମାନଙ୍କ ପାଇଁକା ନୁହେଁ, ବେଶୀ ଛୁଆମାନଙ୍କ ପାଇଁକା। ତ ଛୁଆମାନେ ଏନ୍ଜୟ କଲେ ଆମେମାନେ ଖୁସି, ବାସ୍। ତ ଟୁଟୁର ତ ଫ୍ରେଣ୍ଡସ୍ ମାନେ ଯାଇଥିଲେ, ତ ତାକୁ ଦେଖିକି ଖାଲି କହୁଛି, "ମାମା, ମୁଁ ଏଠି ବସିବି, ସେଠି ବସିବି, ସେଠି ବସିବି।" ତାର କେଉଁଥିରେ ଡର ଭୟ କେଉଁଥିରେ ବି କିଛି ନାହିଁ, ସବୁ ରାଇଡ଼୍ ସେ ଏନ୍ଜୟ କରୁଛି।
ଡୁଡୁ ହାନ୍ ହାନ୍, ଡୁଡୁ ହାନ୍, ଡୁଡୁ ବାୟୁ ହେଇ।
ଏଇଟା ଆଉ ଗୋଟେ ରାଇଡ଼୍। ବଟ୍ ମଝିରେ ମଝିରେ ପୁଅ କ'ଣ କରୁଛି, ତାର ଗୋଟେ ସାଙ୍ଗ ଯେତେବେଳେ ପାଣି ଭିତରକୁ ହାତ ମାରି ଦେଉଛି, ସିଏ କ'ଣ କରୁଛି, ତାକୁ ଦେଖିକି ସେ ପାଣି ହାତ ମାରିଦେଉଛି, ତାକୁ ପୁଣି ଅଟକିବାକୁ ପଡ଼ୁଛି, କାହିଁକିନା ଏଇଟା ଆଲାଉ ନାହିଁ ନା ଏମିତି।
ଡୁଡୁ।
ଦେଖୁଛନ୍ତି ତ କେତେ ଛୁଆମାନଙ୍କ ପାଇଁକା ସବୁ ରଖାହେଇଛି ସବୁ ରାଇଡ଼୍ସ ବଗେରା, ଛୁଆମାନେ ଯିବେ, ଏନ୍ଜୟ କରିବେ।
Bail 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 bail.
ଥକିଗଲା ଭିତରେ ବାବୁ କ'ଣ କଲା, "ମାମା, ମୁଁ ଆଇସ୍କ୍ରିମ୍ ଖାଇବି।" ତ ସେ ଆଇସ୍କ୍ରିମ୍ ବସିକି ଏବେ ଖାଇଲେ ସମସ୍ତେ ଛୁଆମାନେ ମିଶିକି। ତାପରେ ଏଇଠି ଆମେ ସବୁ, ମାନେ ମୋ ଫ୍ରେଣ୍ଡସ୍ ମାନେ ତ ମିଶିକି କିଛି ରାଇଡ଼୍ସ କଲୁ, କାହିଁକି ନା ଏଠି ଇଏ ତ ଡରନ୍ତି ଏଥିରେ, ଇଏ ତ ଗଲେନି, ପୁଅକୁ ସମ୍ଭାଳିଲେ। ଆଉ ମୁଁ ଯେଉଁ ଏଥିରେ ଚିଲଉଥିଲି, ମୋ ପୁଅ ତାକୁ ଦେଖିକି କାନ୍ଦେ, "ମାମାର କ'ଣ ହେଇଗଲା କି? ମାମା କାହିଁକି ଚିଲଉଛି?" ସେ ଏଇଠି ବସିକି ଭିଡ଼ିଓ କରୁଛନ୍ତି, ତାକୁ ଧରିଛନ୍ତି ବି।
ମାମାର କିଛି ହେଇନି, ମାମାର କିଛି ହେଇନି, don't.
Actually ସତ କହିବି, ଏଇଟା ବହୁତ ହି ମଜା ଲାଗିଲା। ସବୁଠୁ ମୋତେ ଏଇଟା ବେଶୀ ଭଲ ଲାଗିଲା, ତାପରେ ୱାଟର ରାଇଡ଼୍ଟା, ତାପରେ ସ୍କାଏ ରାଇଡ଼୍।
କିଛି ହେଇନି ମାମାର, don't.
ତ ପୁଅର ତ କାନ୍ଦ ବନ୍ଦ ହେଉନଥିଲା, ତ କ'ଣ ଆଉ ତାକୁ ଓହ୍ଲେଇଲା ପରେ ତାକୁ ଆଉ ଗୋଟେ ରାଇଡ଼୍କୁ ନେଇଗଲି, ତାକି ସେ ଖୁସି ହେଇଯିବ ଟିକେ ମୋ ସହିତ ବସିକି। ତ ଆମେ ମାଆ ମାନେ କ'ଣ କଲୁ, ଟିକେ ଛୁଆମାନଙ୍କୁ ନେଇକି ଏଥିରେ ବସିଲୁ। ଇଏ ତ ଗଲେନି, କାହିଁକିନା ୟାଙ୍କର ତ ଡର, ତାଙ୍କର ଟିକେ ବାନ୍ତି ବାନ୍ତି ବି ତାଙ୍କୁ ଲାଗେ, ତ ସେଥିପାଇଁ ସେ ଗଲେନି। ଆଉ ଏଇଥିରେ ମୋ ପୁଅ ବସିଲା ଯେ ଫାଇନାଲ୍ ତାକୁ ଏଇ ଗୋଟେ ରାଇଡ଼୍ ଯେଉଁଟାକି ସେ ଡରିଲା, କାନ୍ଦୁଛି ଦେଖୁନା କେମିତି ଧରିକି ତଳକୁ ମୁହଁ କରିକି, ସେଥିପାଇଁ ତାକୁ ବେଶୀ କହିଲୁନି, ଅଟକେଇ ଦେଲୁ। ତାପରେ ଟିକେ ଗଲୁ ତା କାନ୍ଦ ବନ୍ଦ କରିବା ପାଇଁକା ପାଖରେ ଥିବା ଟିକେ ଛୋଟ, ସେ ଭିତରେ ଆକ୍ଚୁଆଲି ଛୋଟ ଜୁ, କିଛି କିଛି ପେଟ୍ସ ମାନଙ୍କୁ ସବୁ ରଖା ହେଇଥିଲା, ଲାଇକ୍ ମୟୂର ହଉ, ମାନେ ହେନ୍, ଗୋଟ୍, ମାନେ ଏଇସବୁ ଟାଇପ୍ର ସବୁ ରଖାହେଇଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ପିଜନ୍, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ଏଠି ହର୍ସ ବି ରଖାହେଇଛି, ବିଲେଇମାନଙ୍କୁ ରଖାହେଇଛି। ଆଣ୍ଡ ହଁ, ଆମମାନଙ୍କର ସେଠି କ'ଣ ଗାଈମାନଙ୍କୁ ବଳଦମାନଙ୍କୁ ଏମିତି ଛଡ଼ା ହେଇଯାଉଛି, ଏଠି ସେମାନେ ମାନେ ସବୁ ରଖୁଛନ୍ତି, ଦେଖୁନାହାନ୍ତି।
ତାପରେ ଅଲରେଡ଼ି ହେଇଯାଇଥିଲା 7:30, ଏବେ ସବୁ ବନ୍ଦ ହେଇଗଲାଣି। ତା ଭିତରେ ପୁଅ ବି ଟିକେ ଶୋଇପଡ଼ିଲା ଷ୍ଟ୍ରଲରରେ। ଏବେ ଆମେ ଗଲୁ ଫେରି ପାଇଁକା, ପୁଣି ରିଟର୍ଣ୍ଣ କରିବା ପାଇଁକା। ଏବେ ଫେରିକି ତ ଅଲରେଡ଼ି ପଳେଇଲାଣି, ତ ଆମେ ଆଉ ଗୋଟେ ଫେରିକୁ ୱେଟ୍ କରିଛୁ। ୱେଟ୍ କଲା ଭିତରେ ଆସିଲା ଫାଇନାଲି 8:30 ହେଲା, ଆସିଲା। ଆସିଲା ପରେ ଆମେ ଯାଉଛୁ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖିଲା ବେଳକୁ ଦେଖନ୍ତୁ, ସେ ତ ଶୋଇପଡ଼ିଥିଲା ପୁଅ। ତ ଆମେ ଟିକେ ଏନ୍ଜୟ କରିଦେଉଛୁ, ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେଉଛୁ, ଆଉ କ'ଣ କରିବୁ? କିନ୍ତୁ ମଝିରେ ମୋ ପୁଅ କ'ଣ କଲା ନା, ଉଠି ପଡ଼ିଲା। ଯେଉଁ ଏତେ ଥଣ୍ଡା ପବନ ତାକୁ ଦେଲା, ଶୋଇକି ଉଠିଲେ ତ ଟିକେ ଥଣ୍ଡା ଲାଗିବ ନା ପବନ ଦେଲେ। ତ ତା ଦେହ କ'ଣ ହେଲା ନା ଶୀତେଇଗଲା। ଶୀତେଇଗଲା ପରେ ମୁଁ କ'ଣ କଲି ନା ଟିକେ ପଛକୁ ପଳେଇଥିଲି ତାକି। ସେ ଉଠିଲା ତ କାନ୍ଦିଲା, ତ ମୁଁ ତାକୁ ପଛକୁ ନେଇକି ପଳେଇଥିଲି। ଏଇଟା ହେଉଛି ରିଟର୍ଣ୍ଣ ଭ୍ୟୁ। ଆକ୍ଚୁଆଲି ଅଲରେଡ଼ି ତ ହେଇଯାଇଥିଲା କେତେ ନା ପାଖାପାଖି ହେଇଗଲାଣି 9:30। ତ ଆମେ ଭାବିଲୁ ଆମେ ଘରେ ଯାଇକି ଏତେ ଟାୟାର୍ଡ଼ ତ ହେଇଯାଇଥିଲୁ, ସକାଳୁ ବୁଲୁଛୁ ଖାଲି। ତ ଆମେ କ'ଣ କଲୁ ନା ଭାବିଲୁ ବସିକି କି କେଉଁଠି ଗୋଟେ ଡିନର୍ କରିବୁ। ତ ପୁଣି ପୁଅର ଟିକେ ମୁଡ଼୍ ଅଫ୍ ହେଇଥିଲା, ତାକୁ ମୁଡ଼୍ ଅନ୍ କରିବା ତାକୁ ବବଲ୍ ଦେଲୁ। ତାପରେ ଆମେ ଗଲୁ ଟ୍ରେନ୍ ଧରିବାକୁ। ୱେଟ୍ କରି କରି ଫାଇନାଲି ଟ୍ରେନ୍ ଆସିଲା 20 ମିନିଟ୍ ପରେ। ଟ୍ରେନ୍ରେ ବସିକି ତାପରେ ଗଲୁ ଆମେ ଚାଲି ଚାଲିକା ଗୋଟେ ରେଷ୍ଟୁରାଣ୍ଟକୁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳେ ବହୁତ କଷ୍ଟ। ଫାଇନାଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଲୁ, ତ ଖାଇ ପିଇକି ଏବେ ଘରକୁ ରିଟର୍ଣ୍ଣ ଆସିଲୁ।
ଏବେ ଘରକୁ ଆସିଲୁ, ହେଲାଣି ଏବେ 11:20 ଦେଖୁଛି, 11:20।
ନାଇଁ, ଗୋଡ଼ ମାଲିସ କରିଦେ ଧନିଆ। କ'ଣ କରୁଛ ନା? ଗୋଡ଼ ମାଲିସ କରିଦେଉଛି ମାମାର। ଆଁ ଏପଟ ଗୋଡ଼। ହେ ଭଗବାନ! ଓକେ, ଉଫ୍ ଓହ ଓହ, thank you. ଓ ପାପୁ ଗୋଡ଼ ବି। ଓହୋ ଓହୋ, ତୋ ଗୋଡ଼ ଆମେ ଅଛୁ, ମାଲିସ କରିଦେବୁ ହେଲା, ମାମା ଅଛି। ଓହୋ ଓହୋ, ଓ ଏପଟ ଗୋଡ଼। ଓକେ, ଏବେ now sleepy time. ବାବା, good night, good night, good night. ତାପରେ ସି you, ତାପରେ I love you, ଆଉ ବାଏ ବାଏ।